ଚଣ୍ଡୀଆଗଡି ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ। ମଣିଷ ତିଆରି କାରଖାନାର ଆଉ ଗୋଟିଏ ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚଣ୍ଡିଆଗଡ଼ି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଆଗଡ଼ି ପଞ୍ଚାୟତର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଳିତ ହୋଇଯାଇଛି 15ତମ ବାର୍ଷିକ ଉତ୍ସବ। ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କୃତ ଅବସରପ୍ରାପ୍ତ ଶିକ୍ଷକ ମହେଶ୍ୱର ନନ୍ଦ, ସମ୍ମାନିତ ଅତିଥି ସ୍ଥାନୀୟ ସରପଞ୍ଚ ସନାତନ ସାହୁ, ମୁଖ୍ୟ ବକ୍ତା ଶରତ କୁମାର ପାଣି ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିବା ସହିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର କୃତି କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି, ମାନପତ୍ର ପ୍ରଦାନ କରିଥିଲେ। ଶିଶୁ ମନ୍ଦିରର ପ୍ରତିଷ୍ଠାତା ଫକୀରମୋହନ ରଣା ଏବଂ ଅନନ୍ୟ ପ୍ରତିଭାର ଅଧିକାରୀ ପୀତାମ୍ବର ଦାସଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନନ୍ଦ। ପ୍ରଧାନ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଅତିଥି ପରିଚୟ ସମ୍ପାଦକ ଅନାଦିଚରଣ ଦାସ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଗୁରୁଜୀ ସୁଶାନ୍ତ କର।
ମୁଁ ଶରତ କୁମାର ପାଣି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚଣ୍ଡିଆଗଡ଼ର କାର୍ଯ୍ୟକାରିଣୀ ସଭାର ସମ୍ପାଦକ ଅଟେ, ସଭାପତି ଅଟେ। ଆଜି ଆମ ବିଦ୍ୟାଳୟର 15ତମ ବାର୍ଷିକୋତ୍ସବ ପାଳିତ ହେଉଛି। ବାସ୍ତବ ପକ୍ଷେ ଆମର ଏଇ ବାର୍ଷିକୋତ୍ସବ ଆମ ଆତ୍ମସମୀକ୍ଷାର ଦିବସ ତଥା ସଂକଳ୍ପ ଦିବସ। ଆମେ ଏଇ ଦିବସରେ ଆମେ କେତେ ଦୂର ଅଗ୍ରଗତି କରିପାରିଛୁ ଏବଂ ଆମର ଆଉ କ'ଣ ଅଭାବ ଅସୁବିଧା ଅଛି, ସେଇ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଛାତ୍ରଛାତ୍ରୀମାନଙ୍କର କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଆମେ ସେଥିପ୍ରତି ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷ ଧ୍ୟାନ ଦେବୁ ବୋଲି ଆମେ ଏଠାରେ ଏକତ୍ରିତ ହେଇଥାଉ। ଆଉ ଯାହା ହଉ, ଆଜିର ଏଇ ବାର୍ଷିକୋତ୍ସବ ଅତ୍ୟନ୍ତ ସଫଳ ହୋଇପାରିଛି। ଆମର ଯେଉଁମାନେ ମୁଖ୍ୟ ଅତିଥି ଆଉ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ, ସେମାନଙ୍କର ଆଜି ପିଲାମାନଙ୍କ ପ୍ରତି ଯେଉଁ ଉଦ୍ବୋଧନ ଥିଲା, ତାହା ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ବାସ୍ତବିକ ଏହା ସମସ୍ତଙ୍କୁ ଏଥିରେ ଅନୁପ୍ରାଣିତ କରିବ ଏବଂ ଆମ ଅନୁଷ୍ଠାନ ପ୍ରତି ସମସ୍ତଙ୍କର ସହଯୋଗର ହାତ ବଢ଼ି ଆସିବ, ଏଇ ଆଶା କରୁଛୁ। ଯାହା ହଉ, ମୁଁ ଆଉ ଅଧିକ କିଛି କହୁନି, ଏତିକିରୁ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ପଣ୍ଡିତ ମହେଶ୍ୱର ନନ୍ଦ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ପୁରା ଆନନ୍ଦର କଥା, ରାମଚଣ୍ଡୀ ପୀଠରେ ପଞ୍ଚଦଶ ବାର୍ଷିକ ବୀଣାପାଣି ବିଦ୍ୟା ମନ୍ଦିର ଯେଉଁ ବାର୍ଷିକ ଉତ୍ସବ, ଏ ଅଞ୍ଚଳବାସୀଙ୍କର ପ୍ରଚେଷ୍ଟା, ଗୁରୁ ଗୁରୁମା ମାନଙ୍କର ତ୍ୟାଗ ଏବଂ ବିଶେଷ କରି ଛୋଟ ଛୋଟ ପିଲାଙ୍କର ନୃତ୍ୟ ସଙ୍ଗୀତ ଆସରକୁ ଦେଖିଲା ପରେ ଏ ଅଞ୍ଚଳ ସର୍ବାଦୌ ନିଶ୍ଚିତ ଭାବରେ ଏ ଅଞ୍ଚଳ ଆମର ଓଡ଼ିଶା ସ୍ତରରେ ବି ଗର୍ବ ଅନୁଭବ କରେ ମୁଁ। ତେଣୁ ଏ ଅଞ୍ଚଳବାସୀଙ୍କୁ କୋଟି ପ୍ରଣାମ ଜଣାଉଛି। ଏ ଅନୁଷ୍ଠାନ ପ୍ରତି ଯଦି ଟିକେ ଆନ୍ତରିକତା ରଖିବେ ଏବଂ ଅନୁଷ୍ଠାନକୁ ନିଜର ପୁତ୍ରବତ୍ କନ୍ୟାବତ୍ ଯଦି ଭାବିବେ, ତେଣୁ ଏ ଅନୁଷ୍ଠାନ ପରବର୍ତ୍ତୀ ସମୟରେ ଓଡ଼ିଶାରେ ଏକ ସୁନାମଧନ୍ୟ ଅନୁଷ୍ଠାନ ଭାବରେ ନିଜକୁ ନିୟୋଜିତ କରିପାରିବ, ଗଢ଼ି ତୋଳିବ, ଏହି ଆଶା ମୁଁ କାମନା କରୁଛି।
ଆଚାର୍ଯ୍ୟ ନୃସିଂହ ଚରଣ ସେଠୀ ଏବଂ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବାର ପ୍ରୟାସ କରିପାରିଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କ ନୃତ୍ୟ ସଙ୍ଗୀତ ଆସରରେ ମଞ୍ଚ ଦୁଲୁକୁଥିବା ବେଳେ ଶତାଧିକ ଅଞ୍ଚଳବାସୀ, ଅଭିଭାବକ, ବୁଦ୍ଧିଜୀବୀ ଉପଭୋଗ କରିଥିଲେ। ବର୍ଣ୍ଣାଢ୍ୟ ପରିବେଶରେ ଶିଶୁ ମନ୍ଦିରର 15ତମ ମହୋତ୍ସବକୁ ସ୍ଥାନୀୟ ଅଞ୍ଚଳ ଚଳଚଞ୍ଚଳ ଥିବାବେଳେ ଏହି କାର୍ଯ୍ୟକ୍ରମ ଚର୍ଚ୍ଚାର ପରିଧି ପାଲଟିଥିଲା। ସମସ୍ତ ଗୁରୁଜୀ ଗୁରୁମା ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।